ଜେସିବି ଲାଗିଛି, ଏପଟେ ଦମକଳ ବାହିନୀ ବି ନିୟୋଜିତ ଅଛନ୍ତି। ଭାଙ୍ଗିବାରେ ଲାଗିଛି କୋଠା। ଏ ହେଉଛି ପୁରୀ ଶ୍ରୀମନ୍ଦିର କରିଡର ଉଚ୍ଛେଦ ଦୃଶ୍ୟ। କିଛିଦିନର ବିରତି ପରେ ପୁଣି ଚାଲିଛି ଉଚ୍ଛେଦ କାମ। ପୁରୀରେ ଶ୍ରୀମନ୍ଦିର ହେରିଟେଜ୍ କରିଡର କାର୍ଯ୍ୟରେ ପୁଣି ଉଚ୍ଛେଦ କାମ ଆରମ୍ଭ ହୋଇଛି। ସିଂହଦ୍ୱାର ସ୍ଥିତ ରାଧାବଲ୍ଲଭ ମଠ ନିକଟରେ ଥିବା କୋଠା ଏବଂ ଦୋକାନ ଘରଗୁଡ଼ିକରେ ପୁରୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ପ୍ରାୟ 95% ଜମି ଅଧିଗ୍ରହଣ ସରିଯାଇଥିବା ବେଳେ ଆଉ 5% ଜମି ଅଧିଗ୍ରହଣ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଆଉ ଖାସ୍ ସେଥିପାଇଁ ଏବେ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ତେବେ ଏହି ଉଚ୍ଛେଦ କାମରେ ଗୋଟିଏ ଜେସିବି ଏବଂ ଦମକଳ ବାହିନୀ ନିୟୋଜିତ ଥିବା ଦେଖିବାକୁ ମିଳିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।